ଆଦିବାସୀମାନଙ୍କୁ, ମହିଳାମାନଙ୍କୁ ଯେଉଁ ଅତ୍ୟାଚାର ହେଉଛି, ଏଇଟା ବନ୍ଦ କରାଯାଉ। ଏଇଟା ମୁଁ ରାଜ୍ୟ ସରକାରକୁ କହୁଛି, କେନ୍ଦ୍ର ସରକାର ପର୍ଯ୍ୟନ୍ତ ଆମକୁ କହିବାକୁ ପଡ଼ୁଛି। ଯେଉଁ ଜାଗାରେ କି ମଣିପୁରରେ 3 3 ମାସ ନିର୍ଯାତନା, ଶହ ଶହ ଲାଶ ପଡ଼ିଯାଉଛି, ଯେଉଁଠାରେ କି ନିଆଁର ହିଂସା, ସବୁ ଜାଗାରେ ଘରେ ଘର ପୋଡ଼େଇ ଦେଉଛନ୍ତି, ଏଇଟା ଗୋଟେ ବହୁତ ଅନ୍ୟାୟର କଥା ଆଜ୍ଞା। ଆଉ କ'ଣ ଷ୍ଟାଟସ୍ ଦେବି? ଏଇ ଷ୍ଟାଟସ୍ଟା ସବୁ ଜାଗାରେ ନିଆଁ ଜଳିଯିବ ଯଦି ଏଥିରେ ଶାନ୍ତି ବାତାବରଣ ନ ହୁଏ, ଯଦି ଏହାର ଠିକ୍ ଆମେ ହକ୍ ନ ପାଇବୁ ଆମ ମହିଳାମାନେ। ଆମର ଦାବି ରହୁଛି ଯେ ପ୍ରଥମେ ଆମର ମଣିପୁର ମହିଳାମାନଙ୍କୁ ସେଭ୍ କରାଯାଉ। ଆମର ଯେଉଁ ଯଦି ଆମେ ନାରା ଦେଉଛୁ ଯେ ଭାରତ ମାତା ବୋଲିକିରି, ଭାରତ ସନ୍ତାନ କହୁଛୁ, ଉଭୟ ପୁରୁଷ ଏବଂ ମହିଳା ସମାନ ବୋଲି କହୁଛୁ, କିନ୍ତୁ ଯେଉଁ ଜାଗାରେ କି ଶହ ଶହ ପୁରୁଷ ଥିଲେ, ପୋଲିସ ପ୍ରୋଟେକ୍ସନ୍ ଥିଲେ, ସେଇ ଜାଗାରେ ଆମର ମାଆମାନଙ୍କୁ ଓ ଦୁଃଖର କଥା ଉଲଗ୍ନ କରିକିରି ସେମାନଙ୍କୁ ଗଣଧର୍ଷଣ କରାଯାଉଛି। ଏଥିରୁ ଆମର ନିନ୍ଦନୀୟ କଥା ଆମର ମାଆମାନଙ୍କର ପାଇଁ ଆଉ କ'ଣ ଅଟେ ଆଜ୍ଞା?
ଆପଣଙ୍କ ପରିଚୟ?
ମୋ ନାଁ ପାଉଲ ମେହେରା। ଆଜି ଝାରସୁଗୁଡ଼ାରେ ଏ ବିରୋଧ ଏଥିଲାଗି କରାଯାଉଛେ କି ନାରୀ ନିର୍ଯାତନା ହେଉଛି। ନାରୀ ମାନେ ଦୁଇଟା ନାରୀକେ ଉଲଗ୍ନ କରି ଦିଆଗଲା, କିନ୍ତୁ ଆଜି ତକ ଗଭର୍ଣ୍ଣମେଣ୍ଟ କିଛି ବି ଷ୍ଟେପ୍ ନେଇ ନେଲା, ଯେନ୍ଥିଲାଗି କି ଆଜି ଆମେ ଝାରସୁଗୁଡ଼ାକେ ବିରୋଧ, ଝାରସୁଗୁଡ଼ାରେ ତାର ବିରୋଧ ଦେଖାଉଛୁ। ଆମେ ଷ୍ଟ୍ରାଇକ୍ କରି କରି ଦେଖାଇ ଦେଉଛୁ ଯେ ଏଇଟା ବହୁତ ଖରାପ କାମଟେ କରାଗଲା। କାଁଥିଲାଗି ଗଲେ ଯେନ୍ ଦେଶେ ନିୟମ ନାରୀ ଲାଗି ସବୁ ସୁରକ୍ଷା ଅଛି, ନାରୀ ଲାଗି ସୁରକ୍ଷା ଅଛି, କିନ୍ତୁ ନାରୀର କିଛି ବି ସୁରକ୍ଷା ନୁହଁ। ଯଦି ନାରୀର ସୁରକ୍ଷା ଥିଲା ତ ଆଜି ଷ୍ଟେପ୍ ନେଇକରି ସେମାନେ କେ ଆଜୀବନ କାରାଦଣ୍ଡ ଦିଆଯିତା, ତାକୁ ଫାଶୀରେ ଚଢ଼େଇ ଦିଆଯିତା। କିନ୍ତୁ ଦୁଃଖର କଥା ହଉଛେ ଯେ ଆଜି ତକ ମଣିପୁର ସରକାର କିଛି ନେଲା। ସେଥିଲାଗି ଆଜି ଆମେ ଓହ୍ଲେଇଛୁ ଏଇ ଜାଗାକେ, ରାସ୍ତା ରୋକ କରିଛୁ ଯେ ତୁମେ ଆମର କଥା ଶୁଣ ଆଉ ତାକୁ ଫାଶୀରେ ଚଢ଼। ଆମେ ଏତିକି କହିବା ଲାଗି ଚାହୁଁଛୁ ଯେ ନାରୀ ନିର୍ଯାତନା ଆମେ କଦାପି ସହିବୁ ନାହିଁ। ନାରୀ ନିର୍ଯାତନା ଯେନ୍ ଯେନ୍ ଜାଗାରେ ହେବା, ସେ ସେ ଜାଗାରେ ନିଆଁ ଜଲବା, ସେ ସେ ଜାଗାରେ ରାସ୍ତା ରୋକ ହେବା, ସରକାର ଉପରେ ଆମେ ଚଢ଼ାଉ କରମୁ। ଏତିକି କହିବା ଲାଗି ଚାହୁଁଛୁ। ଧନ୍ୟବାଦ।
ଆପଣଙ୍କ ପରିଚୟ?
ପୂଜା ଚୌଧୁରୀ, ମୁଇଁ ଝାରସୁଗୁଡ଼ାବାସୀ। ବାଧ୍ୟ ଏଥିଲାଗି ହେଲୁ କି ମଣିପୁରରେ ଯେଉଁ ଯେନ୍ ସବୁ ଇଏଟା ହେଲା, ମହିଳାମାନଙ୍କର ଯେନ୍ ଇଏ କରି କରାଗଲା, ସେଥିଲାଗି ଆମେମାନେ ଏଇ ଷ୍ଟ୍ରାଇକ୍ କରିଛୁ। ଆଉ ଆମେ ଦାବି କରୁଛୁ କି ସେନୁ ବି ସେଭ୍ ରହୁନ୍ ମହିଳାମାନେ, ଆମ ବି ସେଭ୍ ରହୁନ୍।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।